ଅଘଟଣ ପରେ ନଗର ଉନ୍ନୟନ ବିଭାଗର ବଡ଼ ପଦକ୍ଷେପ। ଗତକାଲି ଯେଉଁ ବିଭତ୍ସ ଦୁର୍ଘଟଣା କଟକରେ ଘଟିଲା, ଯେଉଁଭଳି ଭାବେ ଗୋଟିଏ ପୁରୁଣା ବିଲ୍ଡିଂ ଭୁଶୁଡ଼ି ପଡ଼ି 3 ଜଣଙ୍କର ଜୀବନ ଗଲା, ସେଇ ଘଟଣାକୁ ଦେଖିବା ପରେ ବର୍ତ୍ତମାନ ନଗର ଉନ୍ନୟନ ବିଭାଗ ନେଇଛି ବଡ଼ ପଦକ୍ଷେପ। ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟାକୁ କରାଯାଇଛି ତ୍ୱରାନ୍ୱିତ। କେଉଁ ବିଲ୍ଡିଂ ବିପଦପୂର୍ଣ୍ଣ ତାହା ଘୋଷଣା କରିବା ପୂର୍ତ୍ତ ବିଭାଗର ଦାୟିତ୍ୱ ବୋଲି ନିଷ୍ପତ୍ତି ହୋଇଛି। ତେବେ ସରକାରୀ ଘରଗୁଡ଼ିକୁ ଅସୁରକ୍ଷିତ ଘୋଷଣା କରିବା ସରକାରଙ୍କ ଦାୟିତ୍ୱ ରଖାଯାଇଛି। ଅସୁରକ୍ଷିତ ଘର ମାଲିକ ବି ସଚେତନ ହେବା ଦରକାର ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁଭଳି ଅଭାବନୀୟ ଘଟଣା ଗତକାଲି କଟକରୁ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଆକାଶରୁ ଖସିଥିଲା ମୃତ୍ୟୁ, ଆଉ ଗୋଟିଏ ପରିବାରର ଜେଜେବାପା, ବାପା ଆଉ ସାନ ପୁଅ ତିନି ତିନି ଜଣଙ୍କର ଜୀବନ ଚାଲିଗଲା, କାରଣ ପୁରୁଣା କୋଠା ଭୁଶୁଡ଼ିବା ଫଳରେ। ଇଏ ଚିତ୍ର ବେଶ ଭୟାନକ ରହିଥିଲା। ଇଏ ଖବର ମଧ୍ୟ ଆମେ ଲଗାତାର ପ୍ରସାରଣ କରିଥିଲୁ, କିନ୍ତୁ ଇଏ ଘଟଣାକୁ ବେଶ ଗୁରୁତର ସହିତ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଯେହେତୁ ଇଏ ଏକ ସମ୍ବେଦନଶୀଳ ଘଟଣା, ଏଥିରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଗକୁ ଯେଭଳି ଏଭଳି ସ୍ଥିତି ପୁଣି ପୁନରାବୃତ୍ତି ନ ଘଟେ ସେ ନେଇକି ମଧ୍ୟ ସଜାଗ ରହିଛନ୍ତି। ତେଣୁ ନଗର ଉନ୍ନୟନ ବିଭାଗ ଇତିମଧ୍ୟରେ ଆରମ୍ଭ କରିଛି ବଡ଼ ପଦକ୍ଷେପ। ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କେଉଁ ବିଲ୍ଡିଂ ବିପଦପୂର୍ଣ୍ଣ ତାହା ଘୋଷଣା କରିବ ପୂର୍ତ୍ତ ବିଭାଗ। ସେଭଳି ସରକାରୀ ଘର ଯେଉଁଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛି ତାହା ଘୋଷଣା କରିବା ସରକାରଙ୍କ ଦାୟିତ୍ୱ। ଅସୁରକ୍ଷିତ ଘର ମାଲିକ ବି ସଚେତନ ହେବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।